କରି।
ପୋଟଳ କରି। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏପଟେ ଆଳୁ କଟା ଚାଲିଛି।
କାଜୁ ଦରକାର, କାଜୁ 9ଟା ବେଲେ।
ହଁ। ଚଣା ଦେଇଦେବୁ, ତାପରେ ମିକ୍ସ କରିବୁ ଭଲସେ। ତ ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ଭାଇ ଭଉଣୀ ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗଟା ଆରମ୍ଭ ହଉଛି 10ଟାରୁ। ଏବେ ଜଷ୍ଟ ଶୋଇକି ଉଠି ଗାଧେଇ ତ ଯାଉଛୁ ଏଠି। ଚାଲନ୍ତୁ, ଡ୍ୟୁଟିରେ ଦେଖା ହବ। ତ ଦେଖିପାରୁଥିବେ, ବହୁତ ଜୋରସୋରେ ଖରା ହଉଛି। ଏବେ ଚାଲି ଚାଲି ଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ହୋଟେଲରେ। ଆସୁଛି।
ହାଇ ଗାଇସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ପଞ୍ଚକର ଦ୍ୱିତୀୟ ଦିନ। ଆପଣମାନେ ପିଆଜ ରସୁଣ ଖାଉଛନ୍ତି କି ନାହିଁ କହିବେ। ଆମେ ତ ଖାଉଛୁ। ହୋଟେଲ ଟିକେ ପାଇବାକୁ ପଡିବ।
କାଇଣ୍ଡଲି ମୋ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓ ସେୟାର କରନ୍ତୁ। Thank you.
ତ ଇଏ ହଉଛି ରୋଷେଇ ଫୋଷେଇ କରିବେ। ହଁ।
ମୋ ଭାଇ କାମ।
ତ ଫାଇନାଲି ମୁଁ ଏବେ ପଳେଇ ଆସିଲିଣି ଡ୍ୟୁଟି ଆଉ ଡ୍ରେସ୍ ଚେଞ୍ଜ କରିସାରିଲାଣି। ତ ଏବେ ଯିବା, ଡ୍ୟୁଟି ଲାଗିଯିବା। ଆଉ ସେପଟେ ତ ରିସେସ୍ ତାର ଚା ଗରମ କରୁଛି, ଦେଖିପାରୁଥିବେ। ଚା ଅର୍ଡର ଅଛି ନା ଚା?
ଚା ବନଉଛି।
ଆଜି କଣ ଚିକନ ଲାଗୁଛ?
ଆପଣଙ୍କ ପାଇଁ ପୁରୀ ତଳେ ପଠେଇ ଦେଇଛି, ପୁରୀ ଆଉ ତରକାରୀ ପଠେଇ ଦେଇଛି। ବରା ବି ଆପଣ ଖାଇପାରିବେ।
ହଁ, ଆଉ ସେପଟେ ଅଛନ୍ତି ସତ୍ୟ।
ଭାଇ।
ଓକେ, thank you. ଚାଲନ୍ତୁ, ଆଉ ସେ ବି ଆମର ଆସିଗଲାଣି, ଆମେ ଏବେ କାମ ଲାଗିଛୁ। ଦେଖିପାରୁଥିବେ, ଆମର ଖାଇବାଟା ହଉଛି ଏଇଟା ତ ଘୁଗୁନି ଆଉ ତା ଦେହରେ ପଡୁଛି ବରା ହେଲା। ତ ଚାଲନ୍ତୁ ଏବେ ଖାଇବା, କେମିତି କଣ ଟେଷ୍ଟ ଅଛି ସବୁ ଜଣାଉଛି। ଓକେ, ଏବେ କଟିଂ ଗୋଟେ ଚାଲିଛି, ମିର୍ଚି କଟିଂ ସେଟିଂ ଲାଗିବା ପାଇଁ। ଆଉ ସେପଟେ ମାନସ ତାର ବସିକି, ମାନସ ଯାଇ ତାର କଟିଂ କରୁଛି। ତ ଚାଲନ୍ତୁ, ଏବେ କଟିଂ ଗୋଟେ ସେଟିଂ ଲଗେଇଦବା, ତାପରେ କଥା ହବା। ତ ଫାଇନାଲି ଆମର ଏଠି କଟିଂ ଚାଲିଛି ଆଉ ଅକ୍ଷୟ ସାହେବ ଆଉ ମାନସ କଟିଂ କରୁଛନ୍ତି ଆଳୁ। ଆଉ ଏପଟେ ଆମର ବସିଛି ପୋଟଳ କୁର୍ମା। କଣ ପୋଟଳ କୁର୍ମା ହବ ନା କଣ ହବ ସେବେ?
କରି।
ପୋଟଳ କରି। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏପଟେ ଆଳୁ କଟା ଚାଲିଛି।
କାଜୁ ଦରକାର, କାଜୁ 9ଟା ବେଲେ।
ହଁ। ମସଲା ପାଇଁ ରେଡି ପ୍ରିପାରେସନ ଚାଲିଛି। ଆଳୁ ପିଆଜ ଦିଟା ପଇଲା, ଆଳୁ ପିଆଜ ଖଡା ମସଲା ତେଲ ପଡିକି ପୁରା କଟା ଚାଲିଛି। ଏବେ ଆମର ଏଇଟା ଷ୍ଟାଫ ରୋଷେଇ ଚାଲିଛି।
ଆମ ଗୋଟେ ଯେମିତି ଦେବ ସେମିତି ଖାଇବେ, କିଛି କମ୍ପ୍ଲେନ କରିବେ ନାହିଁ।
କଣ କହୁଛ? ହଁ।
ପୋଟଳ କାଟ।
ଆଉ କଣ କଟା ହବ କହୁନା?
ଗୋଟା ପୋଟଳ।
ପୋଟଳ କଟା ଚାଲିଛି ପୋଟଳ। ତ ଦେଖିପାରୁଥିବେ, ପୋଟଳ ଏବେ ଛଣା ଚାଲିଛି। ଛଣା ସରିଲା ପରେ ସେଥିରେ ଆମେ ଆଡ କରିବୁ କୋଉଥିରେ, ଆଳୁ ଯୋଉଥିରେ ହେଇଯାଇଥିଲା। ପୋଟଳ ଛଣା ସରିଲେ ଆମେ ସେ ଗ୍ରେଭିରେ ଆଡ କରିବୁ। ତ ଟମାଟର ଏବେ ଆଡ କରିଦଉଛୁ ସବୁ।
ପିଆଜ ହେଇଗଲାଣି, ଆଳୁ ହେଇନି, ସିଝିନି।
ଆଳୁ ସିଝି ନାହିଁ?
ନା।
ପୋଟଳ ଏବେ ଆମର ପିଆଜ ଏବେ ହେଇଗଲାଣି। ଆମେ ଏବେ ଆଡ କରିବୁ ଅଦରକ ରସୁଣ ପେଷ୍ଟ।
ରସୁଣ ପେଷ୍ଟ ଆଡ ହଉଛି।
ଆମେ ପକେଇଛୁ ଅଦରକ ରସୁଣ ପେଷ୍ଟ, ମିକ୍ସ କରିବୁ ଭଲସେ।
ହ୍ୟାଲୋ, ଯୋଉ ଇଏ ତାହେଲେ ଆଜି ତ ଆସୁଛି ନା?
ଏବେ ତଳେ ଟିକେ ଲାଗିଗଲାଣି, ଏବେ ପାଣି ଟିକେ ଆଡ କରିବୁ।
ଲାଗିନି।
ପାଣି ଆଡ କରିକି ଏବେ ଭଲସେ କଷିବୁ ତାକୁ।
ନା, ସେଠି ହ୍ୟାଲୋ।
ଆଉ ଏପଟେ ମାଉସୀ ଆମର ପୋଟଳଟାକୁ କାଟିକି ରଖି ସାରିଲେଣି, ଧୁଆ ହବ, ପଡିବ। ଛଣା ହବ, ଛାଣିବ କି ଛଣା ହବ, ଛଣା ହେଇକି ପଡିବ। ଆଉ ଆମେ ପକେଇବୁ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ ଟିକେ ଅଧିକା, ତାପରେ ଚିଲି ପାଉଡର, ତାପରେ ସଲ୍ଟ ଗୋଟେ ସ୍ପୁନ, ଗୋଟେ ସ୍ପୁନ ଟିକେ ଅଧିକ, ତାପରେ ଧନିଆ ପାଉଡର, ତାପରେ ଜିରା ପାଉଡର, ତାପରେ ଏଇଟା କାଶ୍ମୀର ଚିଲି ପାଉଡର। ତ କିଚେନ କିଙ୍ଗ ପକେଇ ଦେଇଛୁ। କିଚେନ କିଙ୍ଗ ତା ଉପରେ ଟିକେ ରେଡ ଚିଲି ଉପରେ କିଚେନ କିଙ୍ଗ ପକେଇ ଦେଇଛୁ। ଏବେ ଆମେ ପକେଇବୁ ଚିକେନ ମସଲା। ଆମେ ପାଣି ଦେଇ ଦେଇଛୁ, ତାକୁ ମିକ୍ସ କରିବୁ ଭଲସେ।
ଭାଉଜ, ଆଉ ଟିକେ ହଳଦୀ ଦେଲ।
ଆଉ ଟିକେ ହଳଦୀ ଆଡ କରିବୁ। ଆଉ ଟିକେ ହଳଦୀ କମ ହେଇଗଲା, ତ ହଳଦୀ ତା ଦେହରେ ଟିକେ ଆଡ କରିଦବୁ। ତ ଆମେ ପକେଇବୁ ମସଲା ଦେହରେ ସବୁ ଯାକ। ତ ଆମେ ମିକ୍ସ କରିବୁ ଭଲସେ। ଜଷ୍ଟ ଟିକେ ପାଣି ଆଡ କରିବୁ ତା ଦେହରେ। ଏବେ ଟିକେ ଟମାଟର ଏବେ କଟା ଚାଲିଛି, ଟମାଟର ଏବେ ତା ଦେହରେ ଆଡ କରିଦବୁ। ତ ଫାଇନାଲ ଆମର କଷା ହେଇଗଲାଣି, ଏବେ ଆମେ ପୋଟଳ ଆଡ କରିବୁ। ମିକ୍ସ କରିବୁ ଭଲସେ।
ଖଡ଼ିକାଟା କଲାବେଳେ
ତ ହାଲକା ପାଣି ଟିକେ ଆମେ ଆଡ କରିବୁ।
ଲଗାଉନା ପାଣି।
ପାଣି ଆମେ ଆଡ କରିବୁ, ତାପରେ ମିକ୍ସ କରିବୁ ଭଲସେ। ଗୋଟା ଧନିଆ ଏବେ ପକେଇ ଦେଇଛି, ଗୋଟା ଧନିଆ ପକେଇ ତାକୁ ମିକ୍ସ କରିବୁ। ହେଉଛି ସ୍ପେଶାଲ। ଆମେ ଏଠି ରଖିଛୁ ଗରମ ପାଣି ଆଡ କରିବା ପାଇଁ ତା ଦେହରେ। ଆମେ ଟିକେ ପାଣି ଦେଇ ଦେଇଛୁ, ଆଉ ପୁଣି ଆଉ ଟିକେ ଟିକେ କରିଦିଏ ବୋଲି।
जब तक तेल नहीं छोड़ेगा तब तक छोड़ेंगे।
हाँ।
जब तक तेल नहीं छोड़ेगा हम तब तक नहीं छोड़ेंगे।
ତେଲ।
ऑयल छोड़ेगा।
ଅଏଲ।
जमा है वीडियो।
ତ ଏବେ ଆଡ କରିବୁ ଆମେ ପାଣି, ଗରମ ପାଣି ଯୋଉ ଟିକେ ରଖିଥିଲୁ।
ଏମିତି କାଇଁ ରକ୍ଷା ବନ୍ଧୁ ହବନି।
ଭଲସେ ମିକ୍ସ କରିଦବା। ଆମେ ଏଥର ପାଣି ଦେଇକି ଛାଡି ଦେଇଛୁ ଫୁଟିବା ପାଇଁ। ତାପରେ ଆମେ ରଖିଛୁ ଡାଲଚିନି ପାଉଡର, ଆମେ ପକେଇବୁ।
धनिया का पत्ता कहाँ है?
ଆମର ଗ୍ରେଭି ଏବେ ଫୁଟି ସାରିଲାଣି।
Less oil, less masala.
ତ ଫାଇନାଲି ଆମର ଗ୍ରେଭି ରେଡି ହେଇଗଲା, ପୋଟଳ ଆଳୁ ତରକାରୀ। ତ ଫାଇନାଲି ଆମର ଭାତ ଖାଇବା ହେଇଛି, ଭାତ, ତାପରେ ଏଇଟା ଗୋଟେ ମିକ୍ସଚର ଇଏ ବୁଡି ହେଇଛି, ଆଉ ଗୋଟେ ପୋଟଳ ତରକାରୀ। ଚାଲ ଏବେ ଖାଇବା। ଆଉ ଆମର ଏପଟେ ସାର୍ ମାନେ ଖାଉଛନ୍ତି, ସ୍ୱସ୍ତି ସାର୍ ଏପଟେ ବି ଖାଉଛନ୍ତି। ତ ଚାଲନ୍ତୁ ଏବେ ଖାଇବା, ଖାଇସାରି କଥା ହଉଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା, ମୁଁ ଏବେ ଯାଉଛି ରୁମକୁ। ତ ଚାଲନ୍ତୁ ଏବେ ଯିବା। ବହୁତ ଜୋରସରେ ବି ଖରା ହଉଛି, ଦେଖନ୍ତୁ। ତ ଫାଇନାଲି ଆସିକି ମୁଁ ଏବେ ରୁମରେ ପହଞ୍ଚିଗଲି। ତ ଆସିକି ପହଞ୍ଚି 2 ଜଣ ଶୋଇଛନ୍ତି। ତ ଏବେ ତ ବ୍ରେକ୍ ଅଛି। ତ ବ୍ରେକ୍ରୁ ଆସିଲା ପରେ ଏବେ ଜଷ୍ଟ ଆସିଲି ମାନେ ରୁମକୁ। ତ ସନ୍ଧ୍ୟା ବେଳକୁ 7ଟା ବେଳକୁ ଡ୍ୟୁଟି ଯିବି, ତ 7ଟା ବେଳକୁ ଦେଖା ହବ। ଚାଲ। ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଉଠିଲୁ ଆଉ ସତ୍ୟତା ମୋବାଇଲ ଇଏ କରୁଛି, ଟାଇମ୍ ହେଇଗଲାଣି। ଇଏ ଏକୁଟିଆ, ସୁନୀଲ ଥିଲା ପଳେଇ ଯାଇଛି, ଆଉ ମୁଁ ଆର ମୋର ଯିବୁ। ତ ଚାଲନ୍ତୁ, ଏକାଥରେ ଡ୍ୟୁଟିରେ କଥା ହବ ଆଉ।
गाइस, हम अभी चुका हूँ शाम का होटल पे।
ତ ଫାଇନାଲି ତ ଫାଇନାଲି ଆମେ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଯାଉଛୁ ଚାଲି ଚାଲି। ଦେଖିପାରୁଥିବେ ସତ୍ୟ ଆଉ ମୁଁ। ଆଉ ଏପଟେ ପୁରା ହୋଟେଲ ହୋଟେଲ।
ଟିକେ ସବସ୍କ୍ରାଇବ ଭାଇ ମାନେ ବଢାନ୍ତୁ, ସେୟାର ଟିକେ ବହୁତ ମାତ୍ରାରେ କରନ୍ତୁ ଭିଡ଼ିଓଟାକୁ।
ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରନ୍ତୁ। ନା ନା, ସେଇଟା କିଛି ନାହିଁ। ଯୋଉମାନେ ଦେଖୁଛନ୍ତି, ଟିକେ ଭାଇକୁ ଟିକେ ଅନୁରୋଧ କରାଯାଉଛି, ଟିକେ ଗୋଟେ ସବସ୍କ୍ରାଇବ କଲେ ବହୁତ ଖୁସି ହୁଅନ୍ତି।
ତ ଚାଲନ୍ତୁ, ଆମ ଡ୍ୟୁଟି ଟାଇମ୍ ତ ହେଇଗଲାଣି। ଏବେ ଜଷ୍ଟ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ହୋଟେଲରେ ପହଞ୍ଚିକି
ଆଉ ହୋଟେଲଟା ସେ ଆଗରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ଆରେ ବିଲେଇ ସେ ଘରେ। ଦେ, ଦେ, ଦେ। ଏଠୁ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖିଲ ସତ୍ୟ ଜଣ ତ ଡାକିବାକୁ ଡାକେ ଜଲ୍ଦି ଆ। ଫାଇନାଲି ଆସି ପହଞ୍ଚିଗଲି ହୋଟେଲରେ। କଣ ହୋଟେଲ ପୁରା କେହି ନାହାନ୍ତି କି? ଚିଣ୍ଟୁ ଭାଇ, ଆଁ ଖାଉଛ କଣ କି? ଆଁ, ଭୋକ ଲାଗିଲାଣି? ଆଉ ଏପଟେ ଆମର ସାର୍ ଅଛନ୍ତି। ତ ଚାଲନ୍ତୁ, ଆମେ ଡ୍ରେସ୍ ଚେଞ୍ଜ କରିକି ଲାଗିଯିବା ଆମ କାମରେ। ଏପଟେ ତ ଆମ ସାର୍, ସୂର୍ଯ୍ୟ ସାର୍, ଏପଟେ ଚିକୁ ବସିଛି ହେଲା। ତ ଏବେ ଯାଉଛୁ ତଳକୁ, ଡ୍ୟୁଟି ପାଇଁ ଆସିଲାଣି, ଦେଖିପାରୁଥିବେ। ଆସ ସାରେ। ହଁ, ଆଉ ଏଠି ବସି ସତ୍ୟ ଖାଉଛି। ଆଉ ସତ୍ୟ ଟିକେ ହାଇ କରିଦେ। ସତ୍ୟ ଡ୍ୟୁଟି ସରିଗଲାଣି, ସତ୍ୟ ଏବେ ଖାଉଛି। ତ ଚାଲନ୍ତୁ, ଏବେ ତଳକୁ ଯିବା। ସାରେ, କୁଆଡେ ଆସୁନାହାନ୍ତି? ଖାଇବା ସରିଲା। ଅର୍ଡର ବି ବହୁତ ନଥିଲା, ଅର୍ଡର ବି କମ ଥିଲା। ତ ଚାଲନ୍ତୁ, ଏବେ ତଳକୁ ଯିବା। ତଳେ ସବୁ ବସିଛନ୍ତି, ଖାଉଛନ୍ତି, ଦେଖିବା କଣ। ତ ମୋ ଭାଇ ଏପଟେ ଖାଉଛି। ଭାଇ, କେତେ କଣ ଖାଉଛ? ମଟନ।
ମଟନ ନା।
ହଁ।
କାକୁଡ଼ି ସାଲାଡ଼ ଯାଇ ହବ।
ଭଲ ଲାଗୁନି? ଖାଇବା ପିଇବା ସରିଲା, ତ ଆମେ ଯାଉଛୁ ଏବେ ରୁମକୁ। ଆଉ ଏପଟେ ଦେଖିପାରୁଥିବେ, ଚଙ୍ଗୁ ମଙ୍ଗୁ ଆମର ବାହାରି ସାରିଲାଣି, ଚିଣ୍ଟୁ ଭାଇର ଆଉ ସତ୍ୟର। ତ ଖାଇବା ପିଇବା ସରିଲା। ଆଉ ଦେଖନ୍ତୁ କେଡେ ବଡ ମହଲ। ଏଇଟା କଣ କହନ୍ତି କି? ଏଇଟା ହଉଛି ଚିଲଡ୍ରେନ ପାର୍କ। ହଁ, କଣ କରିବ? ଶୋଇବ ଯାଇକି ନା ତାସ ଖେଳ? ତମେ ତ ରାତି 2ଟା 3ଟା ଯାଇ ତାସ ଖେଳୁଛ। ହଁ ସାର୍, ତାସ ଖେଳ ହଉନି? ସତ କଥା ଖେଳ। ଆଉ ସେପଟେ ତ ଆମ ଦିଟା ସେଠି ସେ ଯାଉ କୁହନ୍ତି ଚଙ୍ଗୁ ମଙ୍ଗୁ ଦିଟା। ଆଉ ଆସ ଆସ। ତ ଫ୍ରେଣ୍ଡସ୍, ମୁଁ ଯାଇ ଏବେ ରୁମ ରେ କଥା ହଉଛି। ଆଉ ସେପଟେ ଦେଖନ୍ତୁ, ଆମର ଲାଇଟ୍ ଟା ଘୁରୁଛି, ଲାଇଟ୍ ହାଉସ ଦେଖ, ସମୁଦ୍ର ପାଖରେ ଲାଇଟ୍ ଟା ଘୁରୁଛି କେତେ ଜୋରସରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖଉଛି, ଏଟା ନଡିଆ ଗଛଟା ଅଛି, ଦେଖଉଛି। ହଁ, ଦେଖଉଛି। ତ ଫ୍ରେଣ୍ଡସ୍, ମୁଁ ଆସି ଏବେ ରୁମରେ ପହଞ୍ଚିଗଲି ଆଉ ସତ୍ୟ ବି ପଳେଇ ଆସି ତ ତାର ଡ୍ରେସ୍ ଚେଞ୍ଜ କଲାଣି। ତ ଆଶା କରୁଛି ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପ୍ଲିଜ ଟିକେ ସବସ୍କ୍ରାଇବ କରନ୍ତୁ, ସେୟାର ବି ଟିକେ କରନ୍ତୁ। ରହୁଛି, ଲଭ୍ you all, Jay Jagannath.